ଡିଲ୍ କରୁଥିଲେ ଦୁବାଇରେ, ସୁନା ବିକୁଥିଲେ ଭାରତରେ, ପିନ୍ଧା ଡ୍ରେସ୍ରେ ପୁରାଇ ଆଣୁଥିଲେ ପୁଳା ପୁଳା ସୁନା। ଏ ସୁନ୍ଦରୀ ଚିକଣ ଚେହେରା ଭିତରେ ଗୋଟାଏ ଅଲଗା ପ୍ରକାରର କାରନାମା ଲୁଚିଛି। ଗ୍ଲାମରସ୍ ଅନ୍ଦାଜ, ଥାଟ ବି କିଛି କମ୍ ନୁହେଁ। ହେଲେ କାମ ଦୋ ନମ୍ବରୀ, ମାନେ ଚୋରି, ସ୍ମଗଲିଂ। ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ଜଣକ ହେଉଛନ୍ତି କନ୍ନଡ଼ ଅଭିନେତ୍ରୀ ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ କେ ରାମଚନ୍ଦ୍ର ରାଓଙ୍କ କନ୍ୟା ରନ୍ୟା ରାଓ, ଯିଏ ସୁନା ତସ୍କରୀ ଅଭିଯୋଗରେ ବନ୍ଧା ହୋଇଛନ୍ତି। ବିମାନ ବନ୍ଦରରେ ପୋଲିସ ମାଡ଼ି ବସିବା ପରେ ଖୋଲିଛି ତାଙ୍କ ସୁନା ତସ୍କରୀର କଳା ଚିଠା। ରନ୍ୟା 15 ଦିନ ମଧ୍ୟରେ ଚାରିଥର ଦୁବାଇ ଯାଇଥିଲେ। ବାରମ୍ବାର ଯିବା ଆସିବା କରୁଥିବା ଦେଖି ପୋଲିସ ସନ୍ଦେହ କରିଥିଲା ଏବଂ ସୁଯୋଗ ଉଣ୍ଡି ମାଡ଼ି ବସିଥିଲା। ତାଙ୍କ ପାଖରୁ ଏତେ ପରିମାଣର ସୁନା ଜବତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବାପା ଆଇପିଏସ୍ ଅଧିକାରୀ, ହେଲେ ଝିଅ ସୁନା ଚୋରଣୀ, ଯିଏ ନିଜ ପିନ୍ଧା ଡ୍ରେସ୍ରେ ଲୁଚାଇ ଆଣୁଥିଲେ 12 କୋଟିର ସୁନା, ମାନେ ପାଖାପାଖି 12 କିଲୋର ସୁନା। କର୍ଣ୍ଣାଟକ ବରିଷ୍ଠ ଆଇପିଏସ୍ ଅଧିକାରୀ କେ ରାମଚନ୍ଦ୍ର ରାଓଙ୍କ ଝିଅ ରାନ୍ୟା କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ୍ ପପୁଲାର। ସୋମବାର ଦୁବାଇରୁ ଏମିରେଟ୍ସ ବିମାନରେ ସେ ସୁନା ଧରି ଫେରୁଥିଲେ ବେଙ୍ଗାଲୁରୁ। ଏତିକି ବେଳେ କେମ୍ପାଗୋଡ଼ା ବିମାନ ବନ୍ଦରରେ ତାଙ୍କୁ ଅଟକାଇଥିଲା ପୋଲିସ। ତଲାସୀ ସମୟରେ ତାଙ୍କଠାରୁ ମିଳିଥିଲା ପାଖାପାଖି 14.8 କିଲୋଗ୍ରାମର ସୁନା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 12 କୋଟି ହେବ ବୋଲି କୁହାଯାଉଛି। ଏହାପରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଗିରଫ ପରେ ଅଭିନେତ୍ରୀଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଯାଇଛି। ରନ୍ୟା ଦୁବାଇରୁ ସୁନା ଚୋରାଚାଲାଣ କରୁଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ସେ 2014ରେ ରିଲିଜ୍ ହୋଇଥିବା କନ୍ନଡ଼ ଫିଲ୍ମ ମାଣିକ୍ୟରୁ ଲାଇମ୍ ଲାଇଟ୍କୁ ଆସିଥିଲେ, କିନ୍ତୁ ଏବେ ତାଙ୍କର ଏ ଚୋରି ମାମଲାରେ ସମ୍ପୃକ୍ତି ତାଙ୍କ କ୍ୟାରିୟରରେ କଳା ଦାଗ ଲଗାଇ ଦେଇଛି। Bureau report, Odisha reporter.